ମୁନିଗା।
ଆରେ ସୁର ମନ ମୋହିନୀ ତୁମେରେ ମୋହିନୀ ତୁମେରେ ମୋହିନୀ ତୁମେ ଗାଅ ମିଠା ଗାନ ଏଡ଼େ ଗୁମାନ ଏ ଆଜ କାହିଁକି ରେ ପ୍ରିୟ
ସଜନୀ ଏଡ଼େ ଗୁମାନ।
ଗୁମାନ କରି ଧରିଲେ ବସିଲେ ହେବ। ଆରେ ତୃତୀୟ ପ୍ରହରରେ ପାଦ ଦେଇଛନ୍ତି, ଆସ ମତେ ଟିକେ କାମ ଜଳର ଉଦ୍ଧାର କର। କିଛି କହିବ?
ସେଥିପାଇଁ କହୁଛି, ମୁଁ ତ ନଥିଲେ କିଛି ହବନି ଆଉ।
କଣ ହବନି?
ସାର୍।
ଓ।
ଆପଣ କହିଲେ ଏଡ଼େ ଗୁମାନ ଆଜ କାହିଁକି ରେ ପ୍ରିୟ ସଜନୀ।
ହଁ।
ଶୁଣିଲା?
ଶୁଣୁନାହାନ୍ତି।
କାହିଁକି ଶୁଣିବ ସିଏ?
କାହିଁକି?
ଆଉ ତମର କଣ ପାଇଁ ଛୁଆ ପିଲା ହଉନାହାନ୍ତି କି?
କଣ ପାଇଁ କି?
ତମେ କହିଲ ତାକୁ ଓଡିଆରେ ଡାକିଲ।
ହଁ।
ସେଇଟା ଓଡିଆ ପିଲା ନୁହଁ।
ମୁଁ ତାକୁ ବାହା ହେଇଛି 22 ବର୍ଷ ହେଲା, ସେ ଓଡିଆ ଘରର ପିଲା ନୁହଁ।
ସିଏ ଆପଣ ଯଦି ଡାକୁଥିବେ ଭାତ ବଢା ହେଲାଣି, ସେ କଣ ଯାଇଛି ଶୋଉଛି। ସିଏ ଗୋଟେ କଥା କହୁଥିବେ, ତମେ ଗୋଟେ କଥା କହୁଥିବ।
ଆଚ୍ଛା।
ତାକୁ ଟିକେ ହିନ୍ଦୀ ଭାଷାରେ ଡାକ।
କଣ?
ହିନ୍ଦୀ ଭାଷାରେ।
ହିନ୍ଦୀ। तो मेरे प्यार होते जिंदगी का
तो मेरे प्यार होते जिंदगी का धन।
तो मेरे प्यार होते जिंदगी का धन।
तो मेरे प्यार होते जिंदगी का धन।
सोर मन मोहिनी तो
सोर मन मोहिनी तो ଏଡ଼େ ଗୁମାନ।
କିଛି କହିବନି ସତରେ? ଆସ, ଆଶା ଟିକାକ ପୂର୍ଣ୍ଣ କର।
ସାରେ, କଣ ହେଇଛି କଥାଟା ଜାଣିଛ?
କିଛି କହୁନାହାନ୍ତି।
ଏଇଟା ହିନ୍ଦୀ ପିଲା ନୁହଁ।
ଆଉ କେଉଁ ପିଲା?
ଏଇଟା XXX ପିଲା।
ମାନେ?
ଆପଣ ବଡ ମୋବାଇଲ ଧରିନାହାନ୍ତି, ଜାଣିବେ କଣ? ବଡ ମୋବାଇଲ, ଫାଡ଼ିଆ ମୋବାଇଲ ଧରିବେ।
ଆଚ୍ଛା।
ୟୁଟ୍ୟୁବ ଚ୍ୟାନେଲକୁ ଯିବେ। ମାରିଦେବେ XXX video. ଆପଣ ଜାଣିଛନ୍ତି?
କଣ?
ଆପଣ ତ ଛୋଟରେ ରହିଲେ, ଆପଣ ବଡ କଥା କଣ ଜାଣିବେ?
ଆଚ୍ଛା।
ଏଠି ଆମ ପିଲାମାନଙ୍କୁ ପଚାର, ଜାଣିଥିବେ।
ପୁଅ, ସେଇ ଫାଡ଼ିଆ ମୋବାଇଲ ଧରିକି ବର୍ତ୍ତମାନ ପିଲାମାନେ ଅଧପତନ।
ଏଇଟା ହେଲା foreign country is coming in the Madrajpur, but you ଲେକିନ ଫେଟିନ ଫେଟିନ ବାଟ English word.
ମାନେ?
ତାକୁ ଇଂଲିଶରେ ଡାକ।
ଇଂଲିଶରେ ଡାକିଲେ ନିଶ୍ଚିତ।
ଶୁଣିବ ସିଏ। ଏମିତି ଇଂଲିଶ ପିଲା ଭଳିଆ ଦେଖାଯାଉଛି।
You are my dear lady, what I
ଆର ମୁଁ ତମ ଡିଅର ଲେଡି? ସ୍ଥାନ କାଳ ପାତ୍ର ଜାଣୁନାହାନ୍ତି ତମେ।
ଆରେ କଳାକାର, ତୁ ଏଠି ଛିଡା ହେଇଛୁ କାହିଁକି?
କି ପାଲା ଗାଇବ?
ଆମେ ସ୍ୱାମୀ ସ୍ତ୍ରୀ ଭିତରେ କଣ କଥାବାର୍ତ୍ତା ହଉଛୁ?
ମୁଁ ମନେକର ଛିଡା ହେଇଗଲି।
ହଁ।
ମୋ ଜାଗାରେ ମୋ ସ୍ତ୍ରୀ ଛିଡା ହେଇଥାନ୍ତା, ତମେ ହାତ ପକେଇ ଦେଇଥାନ୍ତ ତାହେଲେ। ଗୋଟେ ନାଳୁଆ ଲୋକ କି? ଭଲ ଅଛି।
ଆରେ you are my dear lady, what I
You are my dear lady, what I can.
Outside my best heart,
Outside my best heart,
outside my best heart,
outside my best heart.
Congratulations,
ଏଡ଼େ ଗୁମାନ।
କିଛି କହିବନି?
ବିଲକୁଲ।
ତାହେଲେ ଯାଉଛି।
କିଛି କହିବିନି। କିଏ ଦେଖିଲ ଦେଖି?
କଣ?
ଦେଖେଇଲ ଦେଖେଇଲ।
କଣ କଣ କଣ?
ତାଙ୍କୁ
ଦେଖାଯାଉନି?
କଣ ଆମର ଗୁଜୁରାଟ ଅଛି ନା କଣ? ଆରେ।
ଓ।
ଆପଣ କାଳସଣ୍ଡପୁର ଯାଇଛନ୍ତି?
ଯାଇଥିଲି ଏବେ 3 ଦିନ ତଳେ ପରିବାକୁ ନେଇକି।
କାଳସଣ୍ଡପୁର ବ୍ରିଜ ଦେଖିଛନ୍ତି?
ହଁ, ଦେଖିଛି।
ସେଇଠାରେ ଘୁଷୁରୀ ପଲ୍ଲୀ ଅଛନ୍ତି।
ଅଛନ୍ତି।
ଘୁଷୁରୀ କୋଉମାନେ ଚରାନ୍ତି ଜାଣିଛନ୍ତି?
ବେଙ୍ଗଲୀ ମାନେ।
କଲିକତି ବେଙ୍ଗଲୀ।
ଆଚ୍ଛା।
ସେଇ କଲିକତି ବେଙ୍ଗଲୀ ପିଲା ଏଇଟା। ଏଇଟା କୁଆଡେ ଶୁଣିବ? ତମେ ଯଦି କହିବ ଚାଲ ଶୋଇବା, ସିଏ କହିବ ହଁ ମୁଁ ଯାଉଛି ଭାତ ଖାଇବି।
ଓହୋ।
ଏଇଟା କୁଆଡୁ ହବ?
ତେଣୁ ଯଦି ନଦିଆ ବଙ୍ଗଳା ପଦେ ଗୋଟିଏ ଗାଇବା, ତେବେ ସେ ହାତ ଆସି ମୋର ଧରିବ।
ଏଇଟାକୁ ବଙ୍ଗଳା ଭାଷାରେ ତେବେ ସେ ଶୁଣିବ। ହାତ ଧରିବ କଣ, କାଲି ସକାଳୁ ଛୁଆ ଜନ୍ମ ହବ। ଦେଖ।
ଗୋଟେ ରାତିକି।
ଗୋଟେ ରାତିକି।
আরে তুমি আমার শরণে ধীরে, তুমি আমার শরণে ধীরে। আরে রসিকা সখীরে সোর মন মোহিনী তুমি রে মোহিনী, তুমি রে মোহিনী, তুমি সখীরে। আরে সোর মন মোহিনী তুমি রে মোহিনী। সখী গামিটি। ଆଜ୍ଞା, ସଙ୍ଗେ ସଙ୍ଗେ ରାଜାଙ୍କ କୂଳରେ ରାଣୀ ଢଳି ପଡ଼ିଲେ। ରାଜା ରାଣୀଙ୍କର ହୋଇଗଲା ଶୁଭ ମିଳନ। ରାଜାଙ୍କର ଅମୋଘରେ ତ ରାଣୀ ଗର୍ଭରେ ପାଇଲା ସ୍ଥାନ। ରାଜା ତାଙ୍କର କର୍ତ୍ତବ୍ୟ ତରିକି ମେଳିଦେଲେ। ଏପଟେ ଦିନକୁ ଦିନ ରାଣୀଙ୍କର ଗର୍ଭ ଆଜି 1 ମାସ, 2 ମାସ, 3 ମାସ ଗଲା।
ବଢିଲା।
1 ମାସ, 2 ମାସ, 3 ମାସ 4 5 ମାସ ରାଣୀ ପାଦ
ଗଲା। ପକାଇଲା ହୋ ମଉଜା।
ବନ୍ଦ।
ଏ ହଗୁରି ହଗିଲା ପତା ଚମକିଲା, ଆଉ ତ ହଗିବ ନାହିଁ। ହଗୁରି ହଗିଲା ପତା ଚମକିଲା, ଆଉ ତ ହଗିବ ନାହିଁ। ବାହାଘର ଦିନ ଦି ହଣ୍ଡା ହଗିବ, ଭୋଜି ଦରକାର ନାହିଁ ହୋ ମଉଜା।
ଯେତେବେଳେ 7 ମାସ ପୂରଣ ଯେତେବେଳେ 7 ମାସ
ହୋଇଲା, ପୂରଣ ହୋଇଲା,
ସାତ ଖାଇବାକୁ ରାଣୀ ମନ
ବଳାଇଲା ହୋ ମଉଜା। ଆଲୋ ତୋରି ଦୁଆରେ କଳା ତୁଳସୀ ଲୋ, ମୋରି ଦୁଆରେ କାନ୍ତି। ତୋରି ଦୁଆରେ କଳା ତୁଳସୀ ଲୋ, ମୋରି ଦୁଆରେ କାନ୍ତି। ଓ ଘଇତା ତ ମତେ ବାଡ଼ଉଛି, ତୁ କିଆଁ କରୁ ବାନ୍ତି ହୋ।
ଆଜି ଦାସୀକୁ ଚାହିଁଣ ରାଣୀ ଭାସିଲେ ଦାସୀକୁ ଚାହିଁଣ
ବଚନା, ରାଣୀ ଭାସିଲେ ବଚନା।
ହାତ ଖାଇବାରେ ଦାସେ
ବଳାଇଲା ମନ ହୋ ମଉଜା। ଖାଇଲି ମାଣ୍ଡିଆ ଯାଉ ମୋ ବଉଳ, ଖାଇଲି ମାଣ୍ଡିଆ ଯାଉ, ଖାଇଲି ମାଣ୍ଡିଆ ଯାଉ ମୋ ବଉଳ, ଖାଇଲି ମାଣ୍ଡିଆ ଯାଉ। ମୋ କପାଳକୁ ବୁଢୀ ମାଇପ କାଗେ କହିବି ଆଉ ମଉଜା।
22 ବର୍ଷ ପରେ ରାଣୀ ଆଜି ମା ହେବା ପାଇଁ ଯାଉଛନ୍ତି।
ଆଜ୍ଞା।
ଆମ ଝିଅ ଟିକେ ଆମେ ବିବାହ ଦେଉଛନ୍ତି ବା ବୋହୂ ଟିକେ ଆଣୁଛନ୍ତି। ଯେମିତି ମା ହେବାକୁ ଗଲେ ବିଭିନ୍ନ ଜିନିଷ ଖାଇବା ପାଇଁ ଇଚ୍ଛା କରୁଛନ୍ତି। ଏତେ ବଡ ରାଜ୍ୟର ରାଜାଙ୍କର ରାଣୀ ଯେତେବେଳେ ମା ହେବା ପାଇଁ ଯାଉଛନ୍ତି, କଣ ଟିକେ ସ୍ୱାଦ ଦିଅ।
ସ୍ୱାଦ ଦେବି?
ହଁ।
ସ୍ୱାଦ ଖାଇବ?
ହଁ।
କାରଣ ମୁଁ ପେଟିଂ ହେଇଯାଏ। ଆଉ ମାଇକିନା ହେଇକି ସ୍ୱାଦ ଦବ, ଆଉ ଅଣ୍ଟିଆଟା ହେଇକି ସ୍ୱାଦ ଦବ କଣ ହବ? 7 ମାସ ଗର୍ଭ ନା। ମୁଁ ପେଟିଂ ହେଲା ଯାଏ ମତେ ନୁହଁ ତ। ଆଲୋ ଏ ଦାସୀ ମାନେ, ଆଲୋ କୁଆଡେ ଗଲ କିଲୋ?
ରାଣୀମା।
ଆଲୋ ତମ ଘରେ ପୋକ ପଡୁ, ତମେ ଜାଣିପାରୁନ ମୁଁ 7 ମାସ ଗର୍ଭ ହେଇଛି।
ହଁ ରାଣୀମା, ଯାଉଛି ଯାଉଛି।
ଆଲୋ ବସିବା ଜାଗାରୁ ଉଠି ପାରୁନି।
ଏଇ ରାଣୀମା, ତମ ଦେହଟା ଭାରି ଭାରି ଲାଗୁଥିବ।
ଆଲୋ ଭାଇ ହେଲା ଭଳିଆ ହଉଛି। ଆଲୋ ମୋ ତୁଣ୍ଡ ମୁଣ୍ଡ ଗନ୍ଧେଇ ଯାଉଛି।
ଆଉ ତୁଣ୍ଡଟା ତ ଗନ୍ଧଉଛି, ଆଉ ମୁଣ୍ଡଟା କେମିତି ଗନ୍ଧେଇଲା?
ଆଲୋ କଣ କହିବି କହିଲ, ମତେ ଟିକେ କଣ ଭଲ ମନ୍ଦ ଆଣିକି ଦେଲେ ଖାଇଲେ।
ଆଚ୍ଛା ରାଣୀମା, ତମର କଣ କଣ ଇଚ୍ଛା ହଉଛି ତମେ ସିନା କହିଲେ ମୁଁ ଆଣିକି ଦେବି।
ଏ ଗୋଟେ କାମ କରୁନ।
କଣ?
ତମ ମନକୁ ଇଚ୍ଛାରେ ଗୋଟେ ଦଉନ କଣ ମୁଁ ଖାଆନ୍ତି।
ଆଲୋ ଦାସୀ, ଆମ ମନ ଇଚ୍ଛାରେ ଦେଲେ ହବ ନାହିଁ।
ହବନି?
ତମେ ରାଣୀମା ଯେହେତୁ, ତମେ କଣ ଖାଇବା କଥା କହିଲେ ମୁଁ ଆଣିକି ତୁମକୁ ଯୋଗେଇଦେବି।
ସତ କହୁଛ?
ହଁ।
ଏ ଦାସୀ ମୋର ଶରଧା ବଳେ ଛେଲ।
ଆଲେ କାଣାଲେ
ଆଣିଦେବୁଟି ବହନ।
ଦାସୀ ମୋର ଶରଧା ବଳି ଥିଲ, ଆଣିଦେବୁଟି ବହନ। ଦାସୀ ମୋର ଶରଧା ବଳି ଥିଲ, ଆଣିଦେବୁଟି ବହନ।
ହେଇଟି ମୋ ଦେହରେ ହାତ ପକେଇଥା।
ରାଣୀମା, ହଁ।
ନହେଲେ ଇଆଡେ ସିଆଡେ ପଡିଯିବି। ମୋ ପିଲାଟି 22 ବର୍ଷ ପରେ ମୁଁ ଗର୍ଭ ହେଇଛି।
ଛୁଆଟା ଖସି ପଡିବ।
କେତେ କଷ୍ଟରେ ପିଲାଟି ହେଇଛି ମୋର, ଦାୟିତ୍ୱରେ ରଖିଛି ତାକୁ। ବାଲେଶ୍ୱର ଗରମ ମୁଢି, ମୟୂରଭଞ୍ଜ ଫଟିକା କୋଳି,
ମୟୂରଭଞ୍ଜ ଫଟିକା କୋଳି, ମୟୂରଭଞ୍ଜ ଫଟିକା କୋଳି,
କୋରାପୁଟ ଖଇ, ଢେଙ୍କାନାଳ ଦହି,
କୋରାପୁଟ ଖଇ, ଢେଙ୍କାନାଳ ଦହି,
ସମଲାଇ ଶାଗ ଭୋଗରେ ମନ ଶରଧା ବଳି ଥିଲ। ଏଇଠି।
ହଁ ରାଣୀମା।
ବାଲେଶ୍ୱର ଯିବ।
ହଁ।
ବାଲେଶ୍ୱରରୁ ଗରମ ମୁଢି ଆଣିବ।
ଆଣିଦେବି।
ବାଲେଶ୍ୱର ମୟୂରଭଞ୍ଜ ଫୁଟି କାକୁଡି, କୋରାପୁଟର ଖଇ ଢେଙ୍କାନାଳରୁ ଦହି ସମଲେଶ୍ୱରରୁ ସମ୍ବଲପୁର ଯିବୁ ଭାରି ଶାଗ ଭୋଗ।
ଆଣିଦେବି। ଆଣିଦେବି। ଶାଗ ଭୋଗ ମାନେ କଣ?
ଶାଗ ବୋଲେ ଛେଳି ମାଂସକୁ ସେମାନେ ଶାଗ କହନ୍ତି।
ଖାସି ମାଂସ?
ହଁ।
ସଖୀ, ଆଉ କଣ ଖାଇବ?
ଆଲୋ ଫୁଲବାଣୀ ଟମାଟୋ ଖଟା, ତା ସାଙ୍ଗରେ ମିଶିବ ଝଟା,
ତା ସାଙ୍ଗରେ ମିଶିବ ଝଟା, ତା ସାଙ୍ଗରେ ମିଶିବ ଝଟା।
ଫୁଲବାଣୀ ଟମାଟୋ ଖଟା, ତା ସାଙ୍ଗରେ ମିଶିବ ଝଟା,
ତା ସାଙ୍ଗରେ ମିଶିବ ଝଟା, ତା ସାଙ୍ଗରେ ମିଶିବ ଝଟା।
କଟକର ବରା ବଲାଙ୍ଗୀ କାକରା,
କଟକର ବରା ବଲାଙ୍ଗୀ କାକରା,
କେନ୍ଦୁଝର ବଡ଼ି ଚୁରାରେ ମନ
ଶରଧା ବଳି ଥିଲ।
ଏଇଠି ଏଇ ସବୁ ଆଣିବୁ।
ହଁ।
କଣ କରିବି?
ସଖିଲ, ଆମେ ଗଞ୍ଜାମ ଜିଲ୍ଲାରେ ପାଲା ଗାଉଛନ୍ତି। ଆଚ୍ଛା, ଗଞ୍ଜାମ ଜିଲ୍ଲାରେ କଣ ସ୍ୱାଦ ଖାଇବାକୁ ଇଚ୍ଛା ହଉଛି କି?
ଗଞ୍ଜାମ ଜିଲ୍ଲାରେ ମୁଁ ତ ଏତେ ବାଟ ବୁଲିଲିଣି। ମୁଁ ଗୋଟେ ସ୍ୱାଦ, ଭଲ ସ୍ୱାଦ ଆସିଲା।
କଣ ଲାଗିଲା?
ହାଲୋ, ଗଞ୍ଜାମ ଚାରୁ ଜୋତା ମସଲା,
କଳାହାଣ୍ଡି ମାଛ ପସଳା, କଳାହାଣ୍ଡି ମାଛ ପସଳା, କଳାହାଣ୍ଡି ମାଛ ପସଳା।
ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼,
ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼,
ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼,
ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼।
ଆଉ ଖାଇପାରିବିନି ଲୋ।
ଆଉ ଗୋଟିଏ ଜିଲ୍ଲା ରହିଲା।
ଆଉ ଗୋଟିଏ ରହିଲା। ଏକା ପୁରୀ ମହାପ୍ରସାଦରେ ମୋ ମନ
ଶରଧା ବଳି ତେଲ ଆଣିଲେ ଗୋଟେ ବାହନା।
ଗୋଟେ ଡାଲା ଅଟୋ ନେଇକି ଯିବୁ, ଏଇ ସବୁ ରାଜ୍ୟ ବୁଲିବୁ, ସବୁ ସ୍ୱାଦ ଆଣିକି ଆଇଲେ ମୋର ତୁଣ୍ଡ ମୁଣ୍ଡ ଆଉ ଗନ୍ଧେଇବନି, ମୋ ରୁଚି ଛାଡିଯିବ।
ବାସ୍।
ଆଉ ଏଇଠି ଅଙ୍ଗନବାଡି ଦିଦି ଯୋଉ ପଠେଇଥିଲେ ଅଣ୍ଡା ଛତୁଆ, ହେରା ତମେ ମାନେ ଖାଇଦିଅ।
ରାଣୀମା,
ହେରା ମୋ ରୁଚୁନି ମତେ।
ଠିକ ଅଛି। ସବୁଥିରୁ ଟିକେ ଟିକେ ଖାଇବା।
ଟିକେ ଟିକେ ଆଣିଦବୁନି ଖାଇବା।
ଆଜି ମନ ଜାଣି ଦାସୀ ମାନେ ସ୍ୱାଦ ଆଣି ଦେଲେ।
ଆରେ ସ୍ୱାଦ ଆଣି ଦେଲେ ଭାଲା, ସ୍ୱାଦ ଆଣି ଦେଲେ।
ସ୍ୱାଦ ଖାଇ
ରାଣୀ ପରା
ହରଷ ହୋଇଲେ। ଆଜ୍ଞା, ମନ ଜାଣି ଆଜି ଦାସୀମାନେ ସ୍ୱାଦ ଦେଇଛନ୍ତି। ସ୍ୱାଦ ଖାଇ ରାଣୀ ଆନନ୍ଦରେ ରହିଛନ୍ତି। ଯେତେବେଳେ 10 ମାସ 10 ଦିନ ଗର୍ଭପୂର୍ଣ୍ଣ ହୁଅନ୍ତେ, ଆଜ୍ଞା, ପ୍ରମିଳା ଗର୍ଭର ସୁନ୍ଦର ଝିଅଟିଏ ଜନ୍ମ ହୋଇଛି। ଦାସୀମାନେ ପଳେଇ ଗଲେ, ସନ ଶାମୁକାରେ ନାଭି ଛେଦିଲେ, ଚନ୍ଦନ କାଠ ଆଣି ଏନ୍ତୁଳି ତାପିଲେ। ପଞ୍ଚୁଆତି ଷଷ୍ଠୀ ଅର ସରିଗଲା। 12 ଦିନ ରାଜ୍ୟ ସାରା ବାର ଖୋଜିଦେଲେ। 21 ଦିନ ଆସି ପୂର୍ଣ୍ଣ ହୁଅନ୍ତେ, ଆଜ୍ଞା, ଝିଅ ଟିକେ ରାଜା ଧରି ଆଜି ରାଜସଭାରେ ପହଞ୍ଚିଗଲେ। ଏ ଜ୍ୟୋତିଷ, କୁଳପ୍ରଧା, ସେନାପତି, ମନ୍ତ୍ରୀ, ଝିଅଟିର ନାମ କଣ ଦବା?
ବେଶ, ଗୋଟେ ଭଲ ନାଁଟେ।
ଗୋଟେ ନାଁ ବାଛିଲ, ତମେ ଗୋଟେ ନାଁ ବାଛିଲ।
ହଁ, ତା ନାଁ ଦଉନ କାଣ୍ଡେଇ।
କଣ?
କାଣ୍ଡେଇ ଦଉନ, ମନ ମାନୁନି।
ସେନାପତି, ତେବେ ନାଁ କଣ ଦବା?
ତା ନାଁ ସୁକୁଟି ଦିଅ।
ଏ ଝିଅ।
ସୁକୁଟି ଭଲ ନା?
ରାଜାଙ୍କ ଝିଅ ନାଁ କଣ ଦବା କହିଲ? ତମେ ଗୋଟେ କହିଲ। ପିମ୍ପୁଡି।
ନାଇଁ, ତାକୁ ଗୋଟେ ହସୁକୁରି ନାଁଟେ ଦିଅ।
ଏ ବୃଦ୍ଧମନ୍ତ୍ରୀ, ଟିକେ ଝିଅ ଟିକେ ଧର, ନାମକରଣ କର।
ମହାରାଜ,
ଓ।
ପିଲାଟି କେତେ ତାଳ ଖାଇଥିଲେ କି ରାଣୀ ଆମର?
କାହିଁକି?
କେତେ ବାଳ ଦେଖୁନ।
ଆଉ ସବୁ ତାଳ ଖାଲି ସବୁ ବାଳ ବଢେ।
ମୁଁ ଦେଖେ। ମହାରାଜ, ୟାର ନାଁ ଦବା ନାଣ୍ଡି।
ଓ।
ଏଇଟା ହବନି।
ହଁ।
ନା, ମନ ମନ ମାନୁନି।
ମନ ମାନୁନି? ଜ୍ୟୋତିଷେ, କଣ ତା ନାଁ ଦବା?
ଆଚ୍ଛା ପୁରୋଧେ, ନାମ କଣ ଦେବା?
ନା, ଏଇଟା ମନ ମାନୁନି।
ଆଜ୍ଞା, ସର୍ବପ୍ରଥମେ ଆମର ପୁଅଟିଏ ଝିଅଟିଏ ଜନ୍ମ ଲାଗ ବାପା ମା ନାଁ ଦିଅନ୍ତି ନାଇଁ କି ଆଜ୍ଞା? ଆଜ୍ଞା, ଗେଲ ବସରିଆ ନା ବାପା ଦିଅନ୍ତି, ମା ଦିଅନ୍ତି। ଆଜି 22 ବର୍ଷ ପରେ ଯେତେବେଳେ ଆଜି କୁଳଶେଖର ରାଜା ଝିଅଟିକେ ପାଇଛନ୍ତି, ଆଜ୍ଞା, ସମସ୍ତଙ୍କ ଗହଣରେ ଝିଅଟିର ନାମ ଦେଲେ ନର୍ମଦା। ଆଜ୍ଞା, ଯେତେବେଳେ ନର୍ମଦାକୁ ପାଇଛନ୍ତି, ରାଜାଙ୍କର ମନ ଟିକେ ଆନନ୍ଦିତ ହୋଇଯାଇଛି। ରାଜା କହିଲେ, ସେନାପତି, 22 ବର୍ଷ ପରେ ଆଜି ମୁଁ ବାପା ହେବା ପାଇଁ ଯାଇଛି। ଆଜି ସମସ୍ତଙ୍କର ମନୋରଞ୍ଜିତ କରିବା ପାଇଁ ଟିକେ ରାଜନର୍ତ୍ତକୀ ନେଇ ଆସ, ଟିକେ ସମସ୍ତଙ୍କର ମନକୁ ସେ ଆପ୍ୟାୟିତ କରୁ।
ମୁଁ ଯାଉଛି, ଡାକି ଦେଇକି ଯାଉଛି।